ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 13, ପଦ ସଂଖ୍ୟା 54ରୁ 55 ପଦ ପର୍ଯ୍ୟନ୍ତ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏହି ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଓ ଆଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଢ଼େଇର ପୁଅ ନୁହେଁ? ତାହାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଜୋସେଫ, ସିମନ ଓ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ଜୟ ଯୀଶୁ। ଆଜି ପବିତ୍ର ମାତା ମଣ୍ଡଳୀ ପାଳନ କରେ ସାଧୁ ଜୋସେଫଙ୍କର ପର୍ବ ଦିବସ। ଆଜି ମଧ୍ୟ ସାରା ପୃଥିବୀରେ ପାଳନ କରାଯାଏ ମଇ ମାସ 1 ତାରିଖ, ଯାହାକି ମା ମାରିଆଙ୍କର ମାସ ବୋଲି ଘୋଷଣା କରାଯାଇଥାଏ। ଗୋଟିଏ ଗାଁରେ ଗୋଟିଏ ଛୋଟ ବାଳକ ମଇ ମାସର ପ୍ରଥମ ଦିନ ସନ୍ଧ୍ୟା ସମୟରେ ମାଳା ପ୍ରାର୍ଥନାରେ ଯୋଗ ଦେଇଥାନ୍ତି। ମାଳା ପ୍ରାର୍ଥନା ଚାଲିଥାଏ। ମା ମାରିଆଙ୍କର ମୂର୍ତ୍ତିର ସମ୍ମୁଖରେ ସମସ୍ତେ ଆଣ୍ଠୁମାଡ଼ି ପ୍ରାର୍ଥନା କରୁଥାନ୍ତି। ଶେଷ ଗୀତ ସମୟରେ ସମସ୍ତେ ନିଜ ନିଜର ପୁଷ୍ପଗୁଚ୍ଛ ଧରି ମା ମାରିଆଙ୍କ ମୂର୍ତ୍ତି ନିକଟରେ ଯାଇ ସେମାନେ ଅର୍ପଣ କରୁଥାନ୍ତି ସମ୍ମାନ ସହକାରେ। ହଠାତ୍ ଯେତେବେଳେ ସିଏ ସେଇ ମଇ ମାସରେ ଫୁଲ ସମର୍ପଣ କରିବା ପାଇଁ ଯାଇଥାନ୍ତି, ସେ ଦେଖିଲେ ଗୋଟିଏ ବୃଦ୍ଧ ବ୍ୟକ୍ତି ଯିଏକି ଉଚ୍ଚ ସ୍ୱରରେ ଗୀତ ଗାୟନ କରୁଛନ୍ତି। ସେ ଆଚମ୍ବିତ ହେଲେ, କହିଲେ, କ'ଣ ଏହି ବୃଦ୍ଧ ବ୍ୟକ୍ତି ଶିଖିଲେ କେବେ? ତାଙ୍କ ପାଟିରୁ କଥା ବାହାରୁ ନଥାଏ, ସେ କେବେ କଥା ହୁଅନ୍ତି ନାହିଁ, କିନ୍ତୁ ଏ କି ପ୍ରକାର ଆଲୌକିକ ଜିନିଷ ଯାହାକି ସେ ଏତେ ଉଚ୍ଚ ସ୍ୱରରେ ଗୀତ ଗାଇପାରୁଛନ୍ତି। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଏହା ଗୋଟିଏ ନୈତିକ ସମୟ। ଆଜିର ସୁସମାଚାର ଯେତେବେଳେ ଆମେ ଦେଖିଲୁ, ପ୍ରତ୍ୟେକ ଧର୍ମଗୁରୁମାନେ ସେମାନେ ବୁଲୁଥାନ୍ତି ଏବଂ ସେମାନେ ନିଜ ନିଜ ସହରକୁ, ନିଜ ନିଜ ଗ୍ରାମକୁ ଯାଆନ୍ତି। ସେହି ପ୍ରକାର ଭାବରେ ଆଜି ଯୀଶୁଖ୍ରୀଷ୍ଟ ଆପଣା ଗୃହକୁ ବା ଆପଣା ଗ୍ରାମକୁ ଯାଇଛନ୍ତି। ଯେତେବେଳେ ଯୀଶୁ ତାଙ୍କର ପ୍ରଜ୍ଞାରେ ଭରପୁର ଅଛନ୍ତି, ଯେତେବେଳେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ତାହାଙ୍କର ମହାନ ଜ୍ଞାନରେ ଭରପୁର ଅଛନ୍ତି, ସେହି ସମୟରେ ସେ ନିଜର ସମାଜ ଗୃହରେ, ନିଜ ଗ୍ରାମରେ ଯେତେବେଳେ ଯାଇ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆରମ୍ଭ କଲେ, ଆପଣା ଗ୍ରାମର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ବିଭିନ୍ନ ଲୋକ ତାଙ୍କଠାରେ ଶତ୍ରୁତା ସ୍ଥାପନ କଲେ ଏବଂ ତାହାଙ୍କୁ ଘୃଣା କରିବାକୁ ଲାଗିଲେ ଏବଂ ସେମାନେ ପଚାରିବାକୁ ଲାଗିଲେ କି ଏହି ବ୍ୟକ୍ତି କ'ଣ ସେହି ଗୋଟିଏ ସାଧାରଣ ବ୍ୟକ୍ତିର ପୁଅ ନୁହେଁ, ଯିଏକି ଆମ ଗ୍ରାମରେ ଗୋଟିଏ ବଢ଼େଇ କାର୍ଯ୍ୟ କରୁଛନ୍ତି? ଏ କ'ଣ ତାହାର ପୁଅ ନୁହେଁ, ଯାହାଙ୍କର ମାଙ୍କ ନାମ ମାରିଆ? ଯୀଶୁଙ୍କୁ ସେମାନେ ଗୋଟିଏ ସାଧାରଣ ବ୍ୟକ୍ତି ହିସାବରେ ସେମାନେ ଗ୍ରହଣ କଲେ। ସେମାନଙ୍କର ଘୃଣା ମନୋଭାବ, ସେମାନଙ୍କର ଅହଙ୍କାର ମନୋଭାବ, ସେମାନଙ୍କ ଜୀବନରେ ଥିବା ଯାହା କୁକର୍ମ ମନୋଭାବ ସେମାନଙ୍କୁ ଅନ୍ଧ କରିଦେଇଥିଲା ଏବଂ ଯୀଶୁଙ୍କର ସେଇ ଆଲୌକିକ ଶକ୍ତି ଚିହ୍ନି ପାରିଲେ ନାହିଁ। ଯୀଶୁଙ୍କୁ ସେମାନେ ଚିହ୍ନିବାରେ ବ୍ୟର୍ଥ ହେଲେ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ସେହି ପ୍ରତିକୂଳ ପରିସ୍ଥିତି ଆମମାନଙ୍କ ଜୀବନରେ ମଧ୍ୟ ଘଟିଥାଏ। ଏତେ ପରିମାଣରେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କ ବିଖ୍ୟାତ ଜୀବନରେ, ଆମମାନଙ୍କର ଏଇ ବିଖ୍ୟାତ ସଂସାରରେ ଯେତେବେଳେ ଆମେ ଯୀଶୁଙ୍କୁ ଯେତେବେଳେ ଖୋଜିବା ପାଇଁ ଆରମ୍ଭ କରୁଛୁ, ବିଭିନ୍ନ ଲୋକମାନଙ୍କ ମାଧ୍ୟମରେ, ବିଭିନ୍ନ ଜିନିଷ ମାଧ୍ୟମରେ, ବିଭିନ୍ନ ସ୍ଥାନରେ, ଆମେ କେବେ ମଧ୍ୟ ଯୀଶୁଙ୍କୁ ଦେଖା ଦର୍ଶନ ପାଇପାରିବା ନାହିଁ, ଯେବେ ଆମେ ସମସ୍ତେ ନତ କରି ଗୋଟିଏ ସାଧାରଣ ହିସାବରେ, ସାଧାରଣ ଜିନିଷରେ, ସାଧାରଣ ବ୍ୟକ୍ତିଙ୍କଠାରେ, ସାଧାରଣ ଗୃହରେ, ସାଧାରଣ ଭାବରେ ଆମେ ଯୀଶୁଙ୍କୁ ଯଦି ଯେତେବେଳେ ଆମେମାନେ ଖୋଜିବା, ସେହି ସମୟରେ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଦର୍ଶନ ଦେବେ। ଆଜି ନିଜର ଗ୍ରାମର ଲୋକମାନେ ଯୀଶୁଙ୍କୁ ଚିହ୍ନିବାରେ ସେମାନେ ପଛଘୁଞ୍ଚା ଦେଲେ। ଆଜି ନିଜର ଗ୍ରାମର ଲୋକମାନେ ସେଇ ଆଲୌକିକ ଶକ୍ତିକୁ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ ହେଲେ। ଆଜି ନିଜର ଲୋକମାନେ ଯିଏକି ତାହାଙ୍କର ସେଇ ପ୍ରଜ୍ଞାକୁ ନିଜ ଜୀବନରେ ସାଇତି ରଖିବା ପାଇଁ ଘୃଣା ପ୍ରକାଶ କରିଥିଲେ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କ ପରିବାରରେ, ଆମ୍ଭମାନଙ୍କ ଜୀବନରେ ଏହି ସାଂସାରିକ ମୟ ମାୟାରେ ଯେତେବେଳେ ଆମେ ପଢ଼ିବା, ସେହି ସମୟରେ ଆମେ ସମସ୍ତେ ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ। ସେହି ସମୟରେ ଆମଠାରୁ ଯୀଶୁ ଅଧିକ ଦୂରକୁ ଚାଲିଯିବେ, ଯେଉଁ ପର୍ଯ୍ୟନ୍ତ ଆମେମାନେ ସାଧାରଣ ଭାବରେ ଜୀବନଯାପନ କରିପାରୁନା, ଯେଉଁ ପର୍ଯ୍ୟନ୍ତ ଆମେମାନେ ସାଧାରଣ ହିସାବରେ ଯୀଶୁଙ୍କ ନିକଟକୁ ଯାଇପାରୁନାହୁଁ, ଯେଉଁ ପର୍ଯ୍ୟନ୍ତ ଆମେମାନେ ସାଧାରଣ ହିସାବରେ ତାହାଙ୍କୁ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ। ସେହି ପର୍ଯ୍ୟନ୍ତ ଆମେମାନେ ଯୀଶୁଙ୍କୁ ଜାଣିପାରିବା ନାହିଁ। ସେହି ପର୍ଯ୍ୟନ୍ତ ଆମେମାନେ ଯୀଶୁଙ୍କ ପ୍ରେମ ଠାରୁ ଦୂରେଇ ରହିବା। ଆଜି ଯୀଶୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଆଜି ମାତା ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ସାଧୁ ଯୋସେଫଙ୍କ ପରି ସାଧାରଣ ଜୀବନଯାପନ କରିବା ପାଇଁ ଏବଂ ତାହାଙ୍କର ପ୍ରତ୍ୟେକ ଭରସା ଈଶ୍ୱରଙ୍କ ନିକଟରେ ରଖିବା ପାଇଁ। ଏବଂ ଆଜି ମଧ୍ୟ ମଇ ମାସ 1 ତାରିଖ ଆସନ୍ତୁ ମା ମାରିଆ ଏବଂ ସାଧୁ ଯୋସେଫଙ୍କ ଠାରେ ପ୍ରାର୍ଥନା ବିନତି କରିବା, ଯଦ୍ୱାରା ସମସ୍ତେ ଆମ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ମାଗିଦେବେ। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୟ ଯୀଶୁ।